ଏହି ଢାବାରେ ମିଳୁଛି ସବୁ। ଟଙ୍କା ଦେଲେ ଏସି ରୁମ ସାଙ୍ଗକୁ ମିଳୁଛନ୍ତି ଭଳିକି ଭଳି ଝିଅ। ଖାଲି ସେତିକି ନୁହଁ, ମଦ ବି ଏଠି ମିଳୁଛି। ଦର୍ଶକ ବନ୍ଧୁ, ଭଲ କରି ଏ ଢାବାର ଦୃଶ୍ୟକୁ ଟିକିଏ ଦେଖି ନିଅନ୍ତୁ। ଏ ଢାବା ହେଉଛି ବରଗଡ଼ରେ। ଦର୍ଶକ ବନ୍ଧୁ, ବରଗଡ଼ରୁ ଆସିଛି ଏକ ବଡ଼ ଖବର। ଏ ଢାବାକୁ ଦେଖିଲେ ଲାଗୁଛି ସତେ ଯେମିତି ଏହା ଢାବା ନୁହଁ, ଗୋଟିଏ ମଣ୍ଡପ। କିଛି ସମୟ ବିତେଇବା ପାଇଁ ଢାବାକୁ ଆସୁଛନ୍ତି ଅନେକ ରଙ୍ଗୀନ ମିଜାଜର ଲୋକ। ଢାବାରେ ଚାଲିଛି ଦେହ ବେପାର। ଢାବାରେ ମିଳୁଛି ଭଳିକି ଭଳି ଝିଅ। ଦର୍ଶକ ବନ୍ଧୁ, ଖାଇବାକୁ ଆସୁଛ, ତାପରେ ମୁଡ୍ ଦେଖି ତୁମକୁ ଅଫର ଦିଆଯାଉଛି। ଆଉ ଅଫରରେ ଯଦି ତମେ ରାଜି ହେଉଛ, ଏସି ରୁମ୍ ସାଙ୍ଗକୁ ମଦ ମାଂସ ଆଉ ତା ସାଙ୍ଗକୁ ଝିଅ। ଦର୍ଶକ ବନ୍ଧୁ, ଏକଥା ଅଭିଯୋଗ ହେଉଥିଲା। ଅଭିଯୋଗର ସତ୍ୟତା ପରୀକ୍ଷିବାକୁ ପୋଲିସ ଯାଇଥିଲା ଆଉ ପୋଲିସ ଦେଖୁ ଦେଖୁ ମାଡ଼ି ବସିଲା। ବରଗଡ଼ ଗ୍ରାମାଞ୍ଚଳ ଥାନା ପୋଲିସକୁ ସାଧୁବାଦ। ଦର୍ଶକ ବନ୍ଧୁ, ଢାଙ୍ଗେର ଜୟ ଦୁର୍ଗା ଢାବାରେ ଦେହ ବେପାର ଚାଲିଥିବା ଖବର ପାଇ ପୋଲିସ କରିଛି ବଡ଼ ଚଢ଼ାଉ। ତିନି ଗ୍ରାହକଙ୍କ ସହ ଢାବାର ମାଲିକ ଏବଂ ମାଲିକଙ୍କ ସ୍ତ୍ରୀକୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ରେଡ୍ ସମୟରେ ଢାବା ଭିତରୁ ଅନେକ ଗୁଡ଼ିଏ ଆପତ୍ତିଜନକ ସାମଗ୍ରୀ ଜବତ କରାଯାଇଛି। ଖାଲି ଆପତ୍ତିଜନକ ସାମଗ୍ରୀ ନୁହଁ, ନଗଦ ଟଙ୍କା ଜବତ କରାଯାଇଛି, ଦୁଇଟି ମୋଟରସାଇକେଲ ଜବତ କରାଯାଇଛି, ଛଅଟି ମୋବାଇଲ ଫୋନ ଜବତ କରାଯାଇଛି, ବିପୁଳ ପରିମାଣରେ ମଦ ଜବତ କରାଯାଇଛି। ଭଲ କରି ଦେଖି ନିଅନ୍ତୁ, ଇଏ କୋଉ ସରକାରୀ ମଦ ଦୋକାନରେ ମିଳୁଥିବା ମଦ ନୁହଁ, ଇଏ ହେଉଛି ଅନଲିମିଟେଡ ମଦ ମିଳୁଥିବା ଦୋକାନ। ଦର୍ଶକ ବନ୍ଧୁ, ଚୋରାରେ ମିଳୁଥିବା ମଦ ଦୋକାନ ନା ସିନା ଢାବା, ଢାବା ଭିତରେ ଖାଇବା ସହିତ ପିଇବା ଆଉ ଶୋଇବାର ବି ସୁବିଧା ଅଛି। ଦର୍ଶକ ବନ୍ଧୁ, ପୁଳା ପୁଳା ଟଙ୍କା ରୋଜଗାର କରୁଥିଲେ ଏଇ ସ୍ୱାମୀ ସ୍ତ୍ରୀ। ଜବତ କରାଯାଇଥିବା ମଦର ପରିମାଣ ବି ଟିକେ ଦେଖି ନିଅନ୍ତୁ, ଯାହା ଆପଣଙ୍କୁ ଟେରା କରିଦେବ। ଦର୍ଶକ ବନ୍ଧୁ, ଗ୍ରାମାଞ୍ଚଳ ପୋଲିସ ଏସବୁକୁ ଜବତ କରିଛି। ଗିରଫ ହୋଇଥିବା ଅଭିଯୁକ୍ତ ଢାବାର ମାଲିକଙ୍କ ନାଁ ହେଉଛି ଢାଙ୍ଗର ଗାଁର ଆତ୍ମାରାମ ପଣ୍ଡା ଏବଂ ତାଙ୍କ ସ୍ତ୍ରୀ ପ୍ରଣତି ପଣ୍ଡା। ଅଡ଼ଗାଁ ଅଞ୍ଚଳର ନିମାଇ ସାମନ୍ତ ଭୋଇ ଏବଂ ମଦନ ଗ୍ରାହକ, ଯେଉଁମାନଙ୍କୁ ପୋଲିସ ଗିରଫ କରିଛି। ଆଉ ଏହାପରେ ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଢାବାରେ ଦେହ ବେପାର ଚାଲିଥିବା ଖବର ହେବା ପରେ ଏବେ ସବୁଠି କୋକୁଆ ଭୟ ସୃଷ୍ଟି ହୋଇଛି। ଯେଉଁମାନେ ସବୁ ଲୁଚା ଛପାରେ ମଦ ବେପାର କରୁଥିଲେ, ସେମାନେ ବି ବରଗଡ଼ରେ ଡରିଗଲେଣି। ବରଗଡ଼ରୁ ଆଦିତ୍ୟ ନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।